ମାତ୍ର 25 ଟଙ୍କାରେ ଆପଣ ବଡ଼ାପାव ଖାଇପାରିବେ, ତାହା ବି ମୁମ୍ବାଇ ଫେମସ୍ ଅଥେଣ୍ଟିକ୍ ବଡ଼ାପାव।
ଆମକୁ ତ ବଡ଼ାପାव ବି ଭଲ ଲାଗୁଛି। ଆମେ ସବୁବେଳେ ସେଇଥିପାଇଁ ଆସୁଛୁ। 2-3 ଦିନେ ଥରେ ପ୍ରାୟ ଆମେ ଆସୁଛୁ।
ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ସେମାନେ ଡେଲି 30-40 ଟଙ୍କାରେ ଖାଇପାରିବେନି, ତାଙ୍କ ବଜେଟ୍ ବହୁତ କମ୍ ଥାଏ। ତ ଆମେ ସେଥିପାଇଁ 25 ଟଙ୍କାରେ ରଖୁ।
ବହୁତ ବଢ଼ିଆ ଅଛି, କାରଣ ବମ୍ବେରେ ବି ଆମେ ଖାଇଛୁ, ସେ ଯେଉଁ ଟେଷ୍ଟ ପାଇଛୁ ଏଠି ପାଖାପାଖି ମ୍ୟାଚ୍ ହେଉଛି।
खाना अच्छा रहता है और as per a student prices भी बहुत ज़्यादा रीजनेबल है, अफोर्डेबल है।
ହ୍ୟାଲୋ ଭିଉଅର୍ସ, ମୁଁ ସ୍ମୃତି ଆପଣଙ୍କୁ welcome କରୁଛି ପିପିଏଲ୍ ନ୍ୟୁଜ୍ର ଆଜିର ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ, ଆଜି ମୁଁ ଭୁବନେଶ୍ୱରରେ ନାହିଁ କିନ୍ତୁ କଟକରେ ଅଛି। ଆଉ ଆପଣ ମୁମ୍ବାଇ ଫେମସ୍ର ବଡ଼ାପାव ବର୍ତ୍ତମାନ କଟକରେ ପାଇପାରିବେ। ବଡ଼ାପାव ଟେଷ୍ଟ କରିବାକୁ ବା ଅଥେଣ୍ଟିକ୍ ବଡ଼ାପାव ଟେଷ୍ଟ କରିବାକୁ ଆଉ ପାव ଭାଜି ଟେଷ୍ଟ କରିବାକୁ ଆପଣଙ୍କୁ ଆଉ ମୁମ୍ବାଇ ଯିବାକୁ ପଡ଼ିବନି। ମାତ୍ର 25 ଟଙ୍କାରେ ଆପଣ କଟକରେ ହିଁ ବଡ଼ାପାव ଖାଇପାରିବେ, ତାହା ବି ମୁମ୍ବାଇ ଫେମସ୍ ଅଥେଣ୍ଟିକ୍ ବଡ଼ାପାव। ତାହେଲେ ଚାଲନ୍ତୁ ସ୍ୱାଦ ଦରବାରକୁ ଯିବା ଆଉ ଦେଖିବା କେମିତି ରହୁଛି ତାଙ୍କର ବଡ଼ାପାୱର ଟେଷ୍ଟ ଆଉ ବଡ଼ାପାव ସହିତ କ'ଣ କ'ଣ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଆମ ପାଖରେ ଏଇ ବଡ଼ାପାव ଆଉଟଲେଟ୍ର ଓନର୍ ଅଛନ୍ତି ସାଇ ସାର୍ଥକ ଦାସ। ତାଙ୍କଠୁ ପଚାରି ବୁଝିବା କେମିତି ଏଇଟାକୁ ଷ୍ଟାର୍ଟ କଲେ ଏବଂ ମୁମ୍ବାଇର ଯେଉଁ ବଡ଼ାପାव କନସେପ୍ଟକୁ କଟକରେ କେମିତି ଆଣିଲେ। ତ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଏଇଟା ଆକ୍ଚୁଆଲି ଆମେ ଏଇ 2 ବର୍ଷ ହେବ ଷ୍ଟାର୍ଟ କରିଛୁ, ଯେଉଁଟାକି ମାନେ ବଡ଼ାପାव ଆକ୍ଚୁଆଲି ମୁମ୍ବାଇରେ ବହୁତ ଫେମସ୍ ରହୁଛି। ଆଉ କଟକରେ ଆମେ ଏଇଟା ଷ୍ଟାର୍ଟ କଲୁ କ'ଣ ପାଇଁ କି ବଡ଼ାପାव ମୁମ୍ବାଇରେ ସମସ୍ତେ ଖାଉଛନ୍ତି, କଟକରେ ଟିକେ ନାକୁ ଟ୍ରାଏ କରି ନ୍ୟୁ ଆଇଟମ୍ ଟିକେ, କାରଣ କଟକରେ ନଥିଲା ସେମିତି କିଛି ବଡ଼ାପାव। ତ ଆମେ କିଛି ନ୍ୟୁ ୟୁନିକ୍ ଷ୍ଟାର୍ଟ କଲୁ ଆଉ ପୁରା ଅଥେଣ୍ଟିକ୍ ବଡ଼ାପାव ହିଁ ଦେବାକୁ ଚାହିଁଲୁ, ଯେମିତି ମୁମ୍ବାଇରେ ଟେଷ୍ଟ ଥାଏ। ତ ସେଇଟା ହିଁ ଆମ କଷ୍ଟମରକୁ ଦେବାକୁ ବି ଚାହୁଁଛୁ। ଆଉ ବଜେଟ୍ରେ, ବହୁତ କମ୍ ବଜେଟ୍। ଯେମିତି ନର୍ମାଲି ଦିଲ୍ଲୀ ଫିଲ୍ଲିରେ ଖାଇବେ ₹50, ₹60 ବଡ଼ାପାव ଯାଉଛି, ତ ଆମେ ଏଇଟା 25 ରୁପିଜ୍ରେ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତେ ଯେମିତି ଆଫୋର୍ଡେବଲ୍ ଖାଇପାରିବେ ବଡ଼ାପାव।
ଦେଖନ୍ତୁ, ବଡ଼ାପାव ଗୋଟେ ମୁମ୍ବାଇର ଆଇଟମ୍, ତ ଓଡ଼ିଶାରେ ସେଇଟା କେତେ ଚାଲୁଛି, ମାନେ ଲୋକ କେତେ ତାକୁ ଆକ୍ସେପ୍ଟ କରୁଛନ୍ତି ଏବଂ କେତେ କଷ୍ଟମର ତାକୁ ଖାଇକି କ'ଣ ରିଭ୍ୟୁ ଦେଉଛନ୍ତି?
ରିଭ୍ୟୁ ତ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଆମର ଖୋଲୁଛି 5ଟାରେ, 5ଟାରୁ 9ଟା ଆମେ ଖୋଲୁଛୁ। ସେଇ 9ଟା 4 ଘଣ୍ଟା ଭିତରେ ଆମେ 200 to 300 approximately vada pav ବିକୁଛୁ। ତା ପାଓଭାଜି ସେମିତି 50-40 ପ୍ଲେଟ୍ ଆମେ ବିକୁଛୁ, କିନ୍ତୁ ବଡ଼ାପାव ଆମର ମାର୍କେଟ ବେଶୀ, କାହିଁକିନା 250, 300 ଆରାମସେ 7000 ସେଲ୍ ହେଉଛି। ତ କି ବହୁତ ବଢ଼ିଆ। ଆଉ କଷ୍ଟମର ବହୁତ ମାନେ ରେଗୁଲାର କଷ୍ଟମର ଆମର କହିବାକୁ ଗଲେ, ମାନେ କିଏ ଖାଇକିନା କି କ'ଣ ଡେଲି, ଯେମିତି ଆମେ ଡେଲି ଖାଇଲେ ବୋର୍ ହେଇଯାଉ ନାହିଁ, ସେମିତି ଆମର ରେଗୁଲାର କଷ୍ଟମର। ଆଉ ବହୁତ ଭଲ ଲାଗେ ସମସ୍ତଙ୍କୁ। ଆଉ ଆମର ପୁଣି ପାର୍ଟି ଅର୍ଡ଼ର ବି ରୁହେ ସବୁ। ଆଉ ସେମାନେ ବହୁତ ଜଣ ବି ପଚାରନ୍ତି କି ଫ୍ରାଞ୍ଚାଇଜ୍ ଦେବାକୁ ଚାହୁଁଛନ୍ତି କି କେଉଁଠି ଆମକୁ ଆଉ ଗୋଟେ ଖୋଲନ୍ତୁ, ଆମେ ଆଉଛୁ ସିଡ଼ିଏରୁ, ଭୁବନେଶ୍ୱରରୁ ଆଉଛୁ ଆମେ ଖାଇବା ପାଇଁ ବେଳେବେଳେ, ତ ଟ୍ରାଏ ଆମକୁ ଗୋଟେ ଫ୍ରାଞ୍ଚାଇଜ୍ ଦିଅନ୍ତୁ, ଭୁବନେଶ୍ୱର ଆମେ ଖୋଲିବା। ତ ଆମେ ସେଇ ବିଷୟରେ ଭାବିଛୁ କେମିତି କ'ଣ ଫ୍ରାଞ୍ଚାଇଜ୍ ଦେବା, ତା ପାଇଁ ପ୍ଲାନିଂ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। 25 ଆମର ଆମ ବଜେଟ୍ ଉପରେ ଆମର କେତେ କଷ୍ଟିଂ ଯାଉଛି, କ'ଣ ଯାଉଛି, ତାପରେ ଆମେ ଲୋକଙ୍କୁ ହିଁ ଆମେ ବେଶୀ ମାର୍ଜିନ୍ ରଖିକି ଆମେ ରଖୁନୁ। କେତେ ଜଣ ଭାବୁଛନ୍ତି 25 ଟଙ୍କା ବି ବହୁତ ହାଇ ଯାଉଛି, ବଟ୍ ଆମେ ପୁରା ଆମ ଯେତିକି ମାର୍ଜିନ୍ ରହୁଛି, କମ୍ ମାର୍ଜିନ୍ ଆମେ ରହୁଛୁ। ଆମେ ସେଇ ଅନୁସାରେ ଯେଉଁ ସମସ୍ତେ ଯେମିତି ଖାଇପାରିବେ ସବୁ, କାହିଁକିନା ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ସେମାନେ ଡେଲି 30-40 ଟଙ୍କାରେ ଖାଇପାରିବେନି, ତାଙ୍କ ବଜେଟ୍ ବହୁତ କମ୍ ଥାଏ। ତ ଆମେ ସେଥିପାଇଁ 25 ଟଙ୍କାରେ ରଖୁଛୁ। ଆପଣ ଆସନ୍ତୁ, ଯେଉଁମାନେ ଟ୍ରାଏ କରିନାହାନ୍ତି ଆସନ୍ତୁ, ଟ୍ରାଏ କରନ୍ତୁ ବଡ଼ାପାव। ଆମ କଟକରେ ମିଳୁଛି ବଡ଼ାପାव, ଯେଉଁଟାକି ବହୁତ ଫେମସ୍ ଅଛି ଏଇଠିକାର। ଟ୍ରାଏ କଲେ ଜାଣିବେ କି ଆମେ କେଉଁଟା ଦେଉଛୁ, କେମିତି ଟାଇପ୍ର ଅଥେଣ୍ଟିକ୍ ଟାଇପ୍ର ଦେଉଛୁ। ଆମର ଏଇଟା ହେଉଛି ଗୋଟେ ଆଉଟଲେଟ୍, ଯେଉଁଟାକି ବଡ଼ାପାव ଚାଇ କାଉଣ୍ଟରଟା ଗୋଟେ। ଆଉ ଗୋଟେ ଆମର ନିଜର ଆଉ ଗୋଟେ ଆଉଟଲେଟ୍ ଅଛି, ଯେଉଁଟାକି କ୍ୟାଫେ ଚକୋଲିସିୟସ୍, ଯେଉଁଟାକି ଆମେ ଏଇ ଆଉଟଲେଟ୍ ଆଉ ସେଇ ଆଉଟଲେଟ୍ଟା ମିଶିକିନା ମୋର ଆଉ ମୋ ଭାଇର ମିଶିକି କରିଛୁ। ଆଉ ସେଇ ଆଉଟଲେଟ୍ଟା ବି ଆମର କ୍ୟାଫେ ଚକୋଲେଟ୍, ସେଇଟା ବି 3 ବର୍ଷ ହେବାକୁ ଆସିଲାଣି। ସେଇଟା ବି ବହୁତ ବଢ଼ିଆ ଚାଲିଛି ଆମର। ଆଉ ଆଗକୁ ବି ସେଇ ଆଉଟଲେଟ୍ଟା ଆମର ଆଉ ଗୋଟେ ଆଉଟଲେଟ୍ ଖୋଲିବାକୁ ଯାଉଛି। ସେଇଟା ଆମେ ଅବିକା ଡିସାଇଡ଼୍ କରୁନୁ କେଉଁ ଜାଗା, ବଟ୍ ଆଉ ଗୋଟେ ଆଉଟଲେଟ୍ ଆମେ ଖୋଲିବା ସେଇ କ୍ୟାଫେ ଚକୋଲିସିୟସ୍ ନାଁରେ ଆଉ ସ୍ୱାଦ ଦରବାର। କ୍ୟାଫେ ଚକୋଲିସିୟସ୍ରେ ଆମର ଇଣ୍ଡିଆନ୍ ଟିକେ ନାକୁ ଭେରାଇଟି ଅଛି, କଣ୍ଟିନେଣ୍ଟାଲ ଆଉ ଚାଇନିଜ୍ରେ ଆମେ ବେଶୀ ମାନେ ଫୋକସ୍ ରଖିଛୁ ଦେବା ପାଇଁ। ଯେମିତିକି ମୁଁ ଗୋଟେ କଣ୍ଟିନେଣ୍ଟାଲ ସେଫ୍, ତ କଣ୍ଟିନେଣ୍ଟାଲର ବହୁତ କିଛି ଭେରାଇଟି ରଖିଛି, ବହୁତ ଅଥେଣ୍ଟିକ୍ କଣ୍ଟିନେଣ୍ଟାଲ କ୍ୟୁଜିନ୍, ଯେଉଁଟାକି କଟକ ସହରରେ ଏମିତି କଣ୍ଟିନେଣ୍ଟାଲ କ୍ୟୁଜିନ୍ ମିଳିବନି, ଯେଉଁଟାକି ବହୁତ ଭେରାଇଟି ସାଲାଡ଼୍ସ ଉପରେ ଅଛି ଆମର, ଗ୍ରିଲ୍ ଚିକେନ୍, ସାସଲିକ୍ ଫାସଲିକ୍, ସିଜଲର ଫିଜଲର ସବୁ ଆମେ ରଖୁଛୁ। ଆଉ ଆଗକୁ ଆହୁରି ବି ଭେରାଇଟି ଯେମିତି ବାହାରେ ମିଳେ, ଯେଉଁଟାକି ଏଠି କଟକ ସହରରେ ମିଳିବନି, ତା ପାଇଁ ବି ଆହୁରି ଆମେ ନେକ୍ସଟ ପ୍ଲାନିଂ, ମେନୁ ପ୍ଲାନିଂ ଚାଲିଛି। ଆମର ଆଡ୍ରେସ୍ ହେଉଛି College Square, near HP petrol pump, post office opposite.
ତ ଆମେ ବର୍ତ୍ତମାନ ସ୍ୱାଦ ଦରବାରରେ ଥିଲେ, ଯେଉଁଠିକି ଆମେ ବଡ଼ାପାव ଟ୍ରାଏ କଲେ ଆଉ ବହୁତ ଟେଷ୍ଟି ବି ଥିଲା ବଡ଼ାପାव। ତା ସହିତ ପାଓଭାଜି, ଚା, ତାର ଟେଷ୍ଟ ବି ଅସମ ରହିଛି ଏବଂ ଲୋକମାନେ ସବୁ ତାକୁ ବହୁତ ପସନ୍ଦ ବି କରୁଛନ୍ତି, ବହୁତ ସେଲିଂ ବି ହେଉଛି। ତେବେ ତାଙ୍କର ଆମେ ଆଉ ଗୋଟେ କାଉଣ୍ଟରକୁ ଆସି ପହଞ୍ଚିଛୁ। ଏଇଟା ହେଉଛି କ୍ୟାଫେ ଚକୋଲିସିୟସ୍। ଆପଣ ଦେଖିପାରୁଥିବେ, ଏହାର ଇଣ୍ଟେରିୟର ବହୁତ ବଢ଼ିଆ ରହୁଛି, ଆମ୍ବିଏନ୍ସ ବି ବଢ଼ିଆ ରହୁଛି। ଆପଣ ଫ୍ରେଣ୍ଡସ୍ କି କପଲ୍ ଯଦି ଆସୁଛନ୍ତି, ଏଠି ବହୁତ ଏନ୍ଜୟ ବି କରିପାରିବେ। ତା ସହିତ ଏଠି ଇଣ୍ଡିଆନ୍, ଚାଇନିଜ୍ ଏବଂ ଏବଂ କଣ୍ଟିନେଣ୍ଟାଲ ଫୁଡ୍ ବି ଆପଣ ପାଇପାରିବେ, ଯେମିତିକି ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ବହୁତ ଭେରାଇଟିର ଖାଇବା ଆପଣ ପାଇପାରିବେ। ତେବେ ଏଠି ଆଉ ଗୋଟେ ଗେମିଂ ଜୋନ୍ ବି ରହୁଛି। ତ ଆପଣ ଯଦି ଫ୍ରେଣ୍ଡସ୍ ଆସୁଛନ୍ତି, ଖାଲି ଖାଇକି ବୋର୍ ହେଇଯିବେ ତା ନୁହେଁ, ଖାଇବା ସହିତ ଆପଣ ଏଠି ଗେମ୍ର ମଜା ବି ନେଇପାରିବେ। ତେବେ ଆମ ପାଖରେ ତାଙ୍କର ସେଫ୍ ଅଛନ୍ତି, ତାଙ୍କୁ ପଚାରିବା କେମିତି ରହୁଛି ଆଇଟମ୍ସ ଏବଂ କ'ଣ କ'ଣ ଆଇଟମ୍ ସବୁ ଆଭେଲେବଲ୍ ରହୁଛି ଆଉ କେଉଁ ୱେରେ ଏଠି ପ୍ରିପାରେସନ୍ ହେଉଛି ଆଉ ବେଷ୍ଟ ସେଲିଂ ଆଇଟମ୍ କ'ଣ ରହୁଛି।
ସତ୍ୟବ୍ରତ ମଲ୍ଲିକ କହୁଥିଲି। ଆମ ଚକୋଲିସିୟସରେ ସେଫ୍ ଅଛି। ତ ଚକୋଲିସିୟସ୍ ସବୁ ଆଇଟମ୍ ରହୁଛି, ଇଣ୍ଡିଆନକୁ ଛାଡ଼ିକି କଣ୍ଟିନେଣ୍ଟାଲ ରହୁଛି, ଚାଇନିଜ୍ ରହୁଛି, ଇଟାଲିଆନ୍ ରହୁଛି। ଆପଣ ଆସିକି ଟ୍ରାଏ କରିପାରିବେ ଚକୋଲିସିୟସରେ। ଇଟାଲିଆନର ପିଜା, ପାସ୍ତା, ସ୍ୟାଣ୍ଡୱିଚ୍, ବର୍ଗର ଇତ୍ୟାଦି ଆଉ ସବୁ ଆଇଟମ୍ ରହୁଛି। ଚାଇନିଜ୍ର ନୁଡ଼ଲ୍ସ ରହୁଛି, ଚିକେନ୍ ଲଲିପପ୍ ହେବ, ଚିକେନ୍ ୱିଙ୍ଗସ୍ ବି ରହୁଛି ଚାଇନିଜ୍ ଆଇଟମ୍ର। ଆଉ ଆପଣଙ୍କର ରହୁଛି ଇଣ୍ଡିଆନ୍, ଇଣ୍ଡିଆନକୁ ଛାଡ଼ିକି ଆଉ ସବୁ ଆଇଟମ୍ ରହୁଛି, ଆଭେଲେବଲ୍ ରହୁଛି। ଆପଣ ଆସିକି ଭିଜିଟ୍ କରନ୍ତୁ। ଆଉ ସବୁ ଆଇଟମ୍ ଆପଣ ଆଭେଲେବଲ୍ ରଖୁଛୁ କଷ୍ଟମର ପାଇଁ। ତ କଷ୍ଟମର ଆସିକି ଖୁସିରେ ବି ଯାଇପାରିବେ, ଖାଇକି ଆରାମସେ ଏନ୍ଜୟ କରିକି ପ୍ଲେସ୍କୁ ଦେଖିକି। ପୁରା ଗେମିଂ ଜୋନ୍ ବି ରହୁଛି ଆମର, Two person 1 hour 200। ତ ଆରାମସେ ଆସିକି ଖେଳିକି ବି ଏନ୍ଜୟ କରିକି ଯାଇପାରିବେ। ତ ଭିଜିଟ୍ କରନ୍ତୁ ପ୍ଲିଜ୍। ବେଷ୍ଟ ସେଲିଂ ଆଇଟମ୍ ଆମର ବହୁତ ସାରା ଭିତରେ ରହୁଛି, ଚିକେନ୍ ଚିଜ୍ ବଲ୍ ରହୁଛି, ଆଉ ଚିକେନ୍ ବାର୍ବିକ୍ୟୁ ୱିଙ୍ଗସ୍ ରହୁଛି, ଆଉ ଚିକେନ୍ ଫ୍ରାଇଡ଼୍ ଲଲିପପ୍ ରହୁଛି, ମଲାଇ ଚିକେନ୍ ଗୋଟେ ଅଛି ରହୁଛି, ଆଉ ଚିକେନ୍ ତାଇପାଇ ରହୁଛି। ବହୁତ ସାରା ଆଇଟମ୍ ରହୁଛି। ଆପଣ ଆସିକି ଟ୍ରାଏ କରି ଭିଜିଟ୍ କରିପାରିବେ, ଟ୍ରାଏ କରିପାରିବେ ଆସିକି। ଆଉ।
ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ତାଙ୍କ ରିଭ୍ୟୁ ନେବା। ସେ ଆଜି ବହୁତ ସାରା ଜିନିଷ ଟ୍ରାଏ କରିଛନ୍ତି, ତ କେମିତି କ'ଣ ଲାଗୁଛି ଆଉ ପ୍ରାଇସ୍ ବିଷୟରେ ପଚାରିବା ଆଉ ଟେଷ୍ଟ କେମିତି ଥିଲା ତାଙ୍କୁ ପଚାରିବା। ମ୍ୟାଡ଼ାମ୍, आपका नाम?
मेरा नाम श्रावणी है। मैं आती हूँ यहाँ पर रेगुलरली, मतलब 1-2 साल हो गया है, इंटरवल्स में आते रहती हूँ, लाइक 3-4 महीने में एक बार यहाँ पर। खाना अच्छा रहता है और as per a student prices भी बहुत ज़्यादा रीजनेबल है, अफोर्डेबल है। एंड मेरा फेवरेट है चीज़ कॉर्न सैंडविच, अच्छा लगता है वो बहुत। Then pastas आप ट्राई कर सकते हो, red sauce pasta, white sauce pasta बहुत ज़्यादा अच्छा है। सो आओ, ट्राई करो। एंड कॉफ़ी आज हमने ट्राई किया है, अच्छा था कॉफ़ी भी, सो अच्छा है हॉस्टल।
ରେଗୁଲାର ଆସୁଛି, ଯେହେତୁ ଆମ କଲେଜ ପାଖରେ ଅଛି ତ ବହୁତ ହି ମାନେ ବଢ଼ିଆ ଅଛି କି ମାନେ ସୁବିଧା ଅଛି, ଯାହା ବି ଆମେ ଆସିକି ଏଇଠି ଟାଇମ୍ ପାସ୍ କରିପାରିବୁ କି ଯାହା ବି।
କ'ଣ କ'ଣ ଆଇଟମ୍ ସବୁ ଟ୍ରାଏ କରିଛନ୍ତି?
ବାକି ଏମିତି ସ୍ୟାଣ୍ଡୱିଚ୍ କି ଚିକେନ୍ ବର୍ଗର ଉପରେ ବଢ଼ିଆ ଅଛି, ତାପରେ ପାସ୍ତା ବି ବଢ଼ିଆ ଅଛି, ଭେଜ୍ ବି ଭଲ ଅଛି ଆଉ ନନଭେଜ୍ ବି ବଢ଼ିଆ ଅଛି, ସବୁ ଆଇଟମ୍ ଭଲ ଅଛି।
ଆପଣଙ୍କ ଫେଭରେଟ୍ କୋଉଟା?
ମୋର ଫେଭରେଟ୍, ମୁଁ ତ ସ୍ୟାଣ୍ଡୱିଚ୍ ଖାଏ, ଭଲ ଲାଗେ, ଆଉ ବାକି ବର୍ଗର ବି ଭଲ ଲାଗେ ମୋତେ।
ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ବଢ଼ିଆ, ଆଫୋର୍ଡେବଲ୍, ଭଲ ଅଛି।
ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ଯିଏକି ମୁମ୍ବାଇର ବାକି କଟକରେ ରହୁଛନ୍ତି, ତ ତାଙ୍କୁ ପଚାରିବା ଏଠାକାର ବଡ଼ାପାव କେମିତି ଲାଗୁଛି। ସାର୍, आपका नाम?
Subramanian. I'm staying in Mumbai, Goregaon. So vada pav is the best dishes. So it is very famous in Mumbai, not only Mumbai, it's spread in all over the world also, because I am traveling to very many countries. I have seen vada pav, even I taken vada pav in African country also. So this is the dish for like poor people also. You can 10 rupees one vada pav, pav vada. So it can fulfill for small morning breakfast. So in Mumbai, you cannot imagine the people, they are selling the vada pav for a small shop to bigger one. They are earning lakhs. So market mein, so how I can tell the vada pav is the one, like a national dish like that in Mumbai.
ଏଠି ପ୍ରାୟ ତାଙ୍କର 2.5 ବର୍ଷ ପୂର୍ବରୁ ହେଲାଣି, ଦୋକାନ ହେଇଗଲାଣି। ଆମ ସେବେଠୁ ପୁରୁଣା କଷ୍ଟମର ଏଠି।
କେମିତି କଣ ଟେଷ୍ଟ?
ହଁ, ଟେଷ୍ଟଟା ବହୁତ ବଢ଼ିଆ ଭାଇଙ୍କର। ଆମ ପାଓ ଭାଜି ବି ଅଛି, ବଡ଼ା ପାଓ ବି ଅଛି। ଆମେ ବହୁତ ଯେତେଥର ବି ଟ୍ରାଏ କରୁଛୁ, ବହୁତ ବଢ଼ିଆ। ଆଉ ତାଙ୍କର କଫିଟା ବି ବଢ଼ିଆ, ଚାଟା ବି ଆମେ ବହୁତ ଥର ବି ଆସି ସନ୍ଧ୍ୟା ଟାଇମ୍ରେ ଆସିକି ଚା ବି ବହୁତ ପିଉ ଆସିକି।
ତ କ'ଣ କହିବେ?
ବିଲକୁଲ, ବିଲକୁଲ, ବିଲକୁଲ ଟେଷ୍ଟି। ଆମର ଏଠି ମାର୍କେଟ ଉପରେ ତ ଆମ କମ୍ ରେଟ୍ ଭିତରେ ଆମ ଭାଇଙ୍କର ଆମର ଅଛି। ଆଉ ବାକି ତ ସେପଟେ 50-60 ଟଙ୍କା ଉପରେ ମାଡ଼ ବଡ଼ି, ଆଉ ଏଠି ତ ଆମର 50। ଆମର ପୁରୁଣା କଷ୍ଟମର ହିସାବରେ ଆମର ଖାଉ ସେମିତି ଠିକ୍ଠାକ୍, କ୍ୱାଲିଟି ହିସାବରେ, ପଇସା ହିସାବରେ ଠିକ୍ଠାକ୍ ଅଛି।
ଓପନିଂର ଜଷ୍ଟ ପରେ ପରେ ଆମେ ଜାଣିଲୁ ଯେବେଠାରୁ ଆସୁଛୁ କଣ୍ଟିନ୍ୟୁ, ତଥାପି 3-4 ମାସ ହବ ଆଉ ସେଇ ଭିତରେ ଆସୁଛୁ। ଭଲ ଟେଷ୍ଟ, ଭଲ, ବହୁତ ବଢ଼ିଆ ଅଛି। କାରଣ ବମ୍ବେରେ ବି ଆମେ ଖାଇଛୁ, ସେ ଯେଉଁ ଟେଷ୍ଟ ପାଇଛୁ ଏଠି ପାଖାପାଖି ମାନେ ମ୍ୟାଚ୍ ହେଉଛି। ଆଉ ଆମେ ଦିଲ୍ଲୀରେ ବି ଖାଇଥିଲୁ ଆମର ହଳଦୀରାମରେ, ସେ ବି ସେମ୍ ଟେଷ୍ଟ ଅଛି ପାଖାପାଖି। ଭଲ ଅଛି ଭାଇଙ୍କର ଓଭରାଲି, ସେଥିପାଇଁ ତ ଆମେ ରେଗୁଲାର ଆସୁଛୁ। ପ୍ରାୟତଃ 2 ଦିନରେ ଥରେ ତ ଆସୁଛୁ, ଭେଜ୍ ବାର।
ହଁ, ଟେଷ୍ଟ ଆଜ୍ ୟୁଜୁଆଲ୍ ଭଲ, ମାନେ ମୁମ୍ବାଇ ଟେଷ୍ଟ ପୁରା ଅଛି। ଆଉ ଆମକୁ ତ ବଡ଼ାପାव ବି ଭଲ ଲାଗୁଛି, ଆମେ ସବୁବେଳେ ସେଇଥିପାଇଁ ଆସୁଛୁ। 2-3 ଦିନେ ଥରେ ପ୍ରାୟ ଆମେ ଆସୁଛୁ।
ଆଉ କିଛି ଟ୍ରାଏ କରିଛନ୍ତି ନା ଖାଲି ବଡ଼ା?
ନା, ଖାଲି ଆମେ ବଡ଼ାପାव ହିଁ।
ଚା।
ହଁ, ଚାୟ ବି ପିଉଛୁ ଆମେ ଯେତେବେଳେ। ହଁ, ଭଲ ଲାଗେ।
ହଁ, ପ୍ରାଇସ୍ ବି ରିଜନେବଲ୍ ଅଛି। ପ୍ରାଇସ୍ ନର୍ମାଲ, ମାନେ ଅଫୋର୍ଡେବଲ୍ ପ୍ରାଇସ୍ ଅଛି। ଯିଏ ବି ଚାହିଁଲେ ଆସିକି ଖାଇପାରିବ ଏଇଠି। ନର୍ମାଲ ଲୋକ, ଷ୍ଟୁଡେଣ୍ଟସ୍ ମାନେ ବି ଆସିକି ଖାଇପାରିବେ। ତ ପ୍ରାୟତଃ ଏଇ ଏରିଆରେ ହେଇଛି ଷ୍ଟୁଡେଣ୍ଟସ୍ ମାନେ ହିଁ ଆସିକି ଖାଇବେ ବୋଲି। ଭଲ ହେଇଛି, ଟେଷ୍ଟ ଭଲ, ଓଭରାଲି ଭଲ ଅଛି।
ଦର୍ଶକ ବନ୍ଧୁ, ତଳେ ରହିଛି ସ୍ୱାଦ ଦରବାର, ଯେଉଁଠି ଆପଣଙ୍କୁ ମିଳିବ ବଡ଼ାପାଉଁ, ପାଓଭାଜି, ତା ସହିତ ଚା ଆଉ କଫି ଏବଂ ଉପରେ ଆପଣ ଚାଇନିଜ୍, କଣ୍ଟିନେଣ୍ଟାଲ ସବୁକିଛି ଟ୍ରାଏ କରିପାରିବେ କ୍ୟାଫେ ଚକୋଲିସିୟସରେ। ତ ଯଦି ଆପଣ ଏଠିକି ଆସୁଛନ୍ତି, ଯଦି ଆପଣ ବଡ଼ାପାଉଁ ବି ଖାଇବାକୁ ଚାହିଁବେ ଖାଇପାରିବେ ଏବଂ ଯଦି ଆପଣ ଅଲଗା ଆଇଟମ୍ସ ଯେମିତିକି ଚାଇନିଜ୍ ଆଉ କଣ୍ଟିନେଣ୍ଟାଲ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହା ବି ଟ୍ରାଏ କରିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତେବେ ଏମାନେ ଲୋ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ, କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଫ୍ରାଞ୍ଚାଇଜ୍ ବି ପ୍ରୋଭାଇଡ଼ କରୁଛନ୍ତି। ତ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଥିଲେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ରେଭେନ୍ସା କଲେଜ ଛକରେ ପୋଷ୍ଟ ଅଫିସର ଅପୋଜିଟ୍ରେ ଏଇ କାଉଣ୍ଟରଟି ଅଛି। ଆପଣ ଆସିକି ବଡ଼ାପାଉଁ ବି ଖାଇପାରିବେ, ତା ସହିତ ପିଜା, ବର୍ଗର, ସ୍ୟାଣ୍ଡୱିଚର ମଜା ବି ନେଇପାରିବେ। ଧନ୍ୟବାଦ।